ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବାଲେଶ୍ୱର ଲୋକ ମହୋତ୍ସବ। ଆଉ ତ ଚାଲନ୍ତୁ ଭିତରକୁ ଯିବା ଏବେ।
ତ ମେଳାରେ ପହଞ୍ଚିବା ପରେ ଫାଷ୍ଟ ଆମେ ଦେଖିଥିଲୁ ରାମଦୋଳି ଆଉ ସୁନାମି ରାଇଡ୍। ବାକି ଆମର କାହାର ବି ସେଥିରେ ବସିବାର ଇରାଦା ନଥିଲା, କାରଣ ଏବେ ଯେଉଁ ସବୁ ଇନସିଡେଣ୍ଟ ଘଟୁଛି, ଆମେ ଜାଣି ଶୁଣିକି ଖେଳାକୁ ନେବାକୁ ଚାହୁଁନଥିଲୁ। ତାପରେ ଆମେ ଯାଇଥିଲୁ ଜଲପରି ସହ ଦେଖିବା ପାଇଁ। ପର ପର୍ସନ ଟିକେଟ ଥିଲା 100 ରୁପିଜ। ଆଉ ଜଲପରିକୁ ଦେଖିକି ଗୁଡ଼ିଆର ଖୁସି ତ କହିଲେ ନ ସରେ। ଆଉ ସେଠୁ ବାହାରିକି ଆସିଲା ପରେ ଗୁଡ଼ିଆ ଏଇଠି ଯୋଉ ଗାଡ଼ି ସେଇଠି ବସିଥିଲା ଝୁଲାରେ। ତାପରେ ସେଠୁ ଝୁଲି ସାରିଲା ପରେ ଆମେ ଯାଇଥିଲୁ ସୁଟ୍ କରିବା ପାଇଁ, ମାନେ କାହାକୁ ସୁଟ୍ କରିବା ପାଇଁ ନୁହଁ, ବେଲୁନ ସୁଟର ଯୋଉଟାକି ସେଇଟା ସୁଟ୍ କରିଥିଲେ ଭାଇ, ଆୟୁଷ ଆଉ ମୁଁ। ବାକି ଏଇଟା ତ ବହୁତ ଇଜି ଥିଲା, କିନ୍ତୁ ଗନ୍ଟା ବହୁତ ଭାରି ଥିଲା, ମୁଁ ତ ଟେକି ବି ପାରୁନଥିଲି। ତ ତାପରେ ଆମକୁ ଭୋକ ଲାଗିଲାରୁ ଆମେ ଚାଲିଲୁ ଖାଇବା ଷ୍ଟଲ୍ ଆଡ଼କୁ। ଫାଷ୍ଟ ନଜରରେ ପଡ଼ିଥିଲା ରୋଜିସ୍ କିଚେନ୍, ଯୋଉଟାକି ବହୁତ ଫେମସ୍ ଆଉ ୟୁଟ୍ୟୁବରେ ବି ମୁଁ ବହୁତ ଭିଡ଼ିଓ ଦେଖିଥିଲି। ତ ଭାବିଲି ଚାଲ ତାଙ୍କ ପାଖରେ ଥରେ ଟ୍ରାଏ କରିବା। ବଟ୍ ସେଠି ଏତେ ଭିଡ଼ ଥିଲା ଯେ ସେ ଭିଡ଼ ଭିତରକୁ ପଶି ବି ହଉନଥିଲା। ତ ସେଥିପାଇଁ ଆମେ ସେଠି ଖାଇପାରିଲୁନି। ଆମେ ଅଲଗା ଷ୍ଟଲ୍ରେ ଯାଇକି ସବୁ ଖାଇଥିଲୁ। କ'ଣ କ'ଣ ଖାଇଛି ସେଇଟା ତ ଆପଣମାନେ ମୋର ଯୋଉ ଫୁଡ୍ ଚ୍ୟାଲେଞ୍ଜ କରିଥିଲେ ସେଇଟାରେ ଦେଖି ସାରିଥିବେ। ତାପରେ ଆମେ ସେଇଠି ହଉଥିଲା ଷ୍ଟେଜ୍ ଶୋ, ସେଇଠି ଆମେ ଦେଖୁଥିଲୁ ଆଉ ବହୁତ ଭଲ ଲାଗୁଥିଲା। କୁନି କୁନି ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଗୁଡ଼ିଆ ପାଇଁ କିଛି କିଛି ଖେଳନା ଆଉ ମାଙ୍କ ପାଇଁ ବାଦାମ ଧରି ଆମେ ପଳେଇ ଆସିଥିଲୁ ଘରକୁ। ବାକି ଆସିବା ଟାଇମରେ ଗେଟ୍ ପାଖରେ ଆଇସ୍କ୍ରିମ୍ ଦେଖି ନେଇକି ସମସ୍ତଙ୍କୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ବାସ୍, ଦେଖାବ ଗୋଟେ ନୂଆ ଭିଡ଼ିଓରେ। ବାଏ।